ଦାନ କଲେ ଧନ ଦ୍ୱିଗୁଣିତ ବଢ଼େ। ଜଣେ ରାଜାଙ୍କର ଅଭାବ ପଡ଼ିଯାଇଥିଲା, ସେ ରାଜ୍ୟରେ ତାଙ୍କର ଧନ ସମ୍ପତ୍ତିର ବହୁତ ଅଭାବ ପଡ଼ିଯାଇଥିଲା। ରାଜା ନିଜେ ଗଲେ, ଜ୍ୟୋତିଷଙ୍କ ପାଖରେ ପହଞ୍ଚିଲେ। ଜ୍ୟୋତିଷ ଦେଖିଦେଇକି କହିଲେ, ମହାରାଜ ଗୋଟେ କଥା। କହିଲେ କ'ଣ? କହିଲେ ମୁଁ ଯାହା ଦେଖୁଛି ଆପଣଙ୍କର ଜାତକରେ, ଆପଣଙ୍କ ରାଜ୍ୟରେ ବର୍ତ୍ତମାନ ଆପଣ ଯଦି କୌଣସି ଭିକାରୀ ଠାରୁ ଭିକ ମାଗନ୍ତି, ତେବେ ଯାଇକି ଆପଣଙ୍କର ଅଭାବ ପୂର୍ଣ୍ଣ ହେବ। ବୋଲ ଆନନ୍ଦ ଏକବାର। ତ ରାଜା ଯେତେବେଳେ ପରିସ୍ଥିତି ପଡ଼ିଛି, ନେତାମାନଙ୍କୁ ବର୍ତ୍ତମାନ ଖୋଜିବେ, କ'ଣ ମିଳିବେ? ଇଲେକ୍ସନ ଆସିଗଲା ଆଗରୁ ସେ ଆପଣଙ୍କ ପାଖକୁ ଆପେ ଆପେ ଆସିକି ପହଞ୍ଚିବେ ଭୋଟ, କାରଣ ତାଙ୍କର କାମ ଅଛି। ଏ ରାଜାଙ୍କର ଯେତେବେଳେ ଅଭାବ ପଡ଼ିଯାଇଛି, ଜ୍ୟୋତିଷ ଯେତେବେଳେ ଏଇ କଥା କହିଛନ୍ତି, ନିହାତି ଭାବରେ ଯାଇକି ସେ କ'ଣ ମାଗିବେ। ଜ୍ୟୋତିଷ ତାଙ୍କର ଏଇ କଥା କହିବା ପରେ ରାଜା ତାଙ୍କର ଆସିଗଲେ, କେମିତି କାହାଠାରୁ ଗୋଟେ ଭିକାରୀ ଠାରୁ ଭିକ ମାଗିବେ। ତେଣୁକରି ଏପଟରେ ଜଣେ ଭିକାରୀ, ସିଏ ପ୍ରତିଦିନ ଭିକ୍ଷା କରନ୍ତି। ସେ ଯେତେବେଳେ ଭିକ୍ଷା କରନ୍ତି, ସେଦିନ ମଧ୍ୟ ସକାଳୁ ବଡ଼ ଆନନ୍ଦରେ ଠାକୁର, ପ୍ରଭୁ ଯେମିତି ମୋତେ ଆଜି ଭଲ କିନା ଭିକ୍ଷା ମିଳୁ। ସେ ଭିକ୍ଷା ପାଇଁ ଆସିଯାଇଛନ୍ତି। ଆସିକି ଥାଳ ଧରିକି, ଭିକ୍ଷା ଥାଳ ଧରିଛନ୍ତି, ଦେଖୁଛନ୍ତି ତାଙ୍କ ଆଗରେ ରାଜା ଆସୁଛନ୍ତି। ଭିକାରୀ ଜଣ ବହୁତ ଖୁସି ହେଇଗଲେ। କହିଲା, ସମସ୍ତେ ସିନା କିଏ ଟଙ୍କାଟେ 2 ଟଙ୍କା ଦିଅନ୍ତି, ଆଜି ସାମ୍ନାରେ ରାଜା ଆସିକି ପହଞ୍ଚିଲେଣି, ମାନେ ମୋତେ ବହୁତ କିଛି ଭିକ୍ଷା ସ୍ୱରୂପ ଆଜି ବହୁତ କିଛି ମିଳିବ। ବଡ଼ ଖୁସି ଥାନ୍ତି, ଭଗବାନଙ୍କୁ ଧନ୍ୟବାଦ ଜଣାଉଥାନ୍ତି। ଯେତେବେଳେ ରାଜା ଆସିଲେ, ଭିକାରୀ ଆଗରେ ପହଞ୍ଚିକି ରାଜା ହାତ ଥାଳ ଦେଖାଉଛନ୍ତି, ଇଏ କ'ଣ? ଯେତେବେଳେ ରାଜା ଅନ୍ୟମାନଙ୍କୁ ଦାନ କରନ୍ତି, ସିଏ କ'ଣ ଆଜି ଭିକ୍ଷା ମାଗୁଛନ୍ତି? ରାଜା କହୁଛନ୍ତି ଯେ ମୁଁ ସିନା ସବୁବେଳେ ଦିଏ, ଆଜି କିନ୍ତୁ ତମଠାରୁ ମାଗିବା ପାଇଁ ଆଇଛି। ଜ୍ୟୋତିଷ କହିଛନ୍ତି ଯେ ତୁମେ ଯଦି କୌଣସି ଭିକାରୀଟା ଯଦି ଭିକ୍ଷା ମୁଁ ମାଗେ, ତେବେ ଯାଇକି ମୋର ଅଭାବ ପୂର୍ଣ୍ଣ ହେବ। ଭିକାରୀ କେବେ କାହାକୁ ଦେଇନି, ସବୁବେଳେ ଭିକ ମାଗି ସବୁବେଳେ ନେଇଛି। ଯେତେବେଳେ ଆଜି ତାକୁ ଦେବା ପାଇଁ ଦେବାର ପରିସ୍ଥିତି ଆସିଯାଇଛି, ରାଜାଙ୍କୁ ତ ମନା କରିହେବନି, କ'ଣ କରିବ? ଇଚ୍ଛା ନଥାଏ, ବାଧ୍ୟ ବାଧକତା ସେ କ'ଣ କଲା ନା ଗୋଟିଏ ମୁଦ୍ରା ରାଜାଙ୍କ ଥାଳରେ ଦେଲା। ରାଜା ଆନନ୍ଦରେ ନେଇକି ପଳେଇଲେ। ଭିକାରୀ କିନ୍ତୁ ମନେ ମନେ ଖାଲି ବାଟ ସାରା ଭାବୁଛି, କ'ଣ କଲି ମୁଁ, କାହିଁକି ଆଜି ଦେଲି, ମୋର ଦେବାର ଇଚ୍ଛା ନଥିଲା, ଦେବାର ତ ଇଚ୍ଛା ନାହିଁ। ତାଙ୍କ ମନ ଭିତରେ ବାରମ୍ବାର ମଧ୍ୟ ଆସୁଛି। ଯାଇକି ପହଞ୍ଚିଗଲେ। ଘରେ ପହଞ୍ଚିଲା ବେଳକୁ କ'ଣ କେତେ ଦେଖିବା ଇନକମ୍ ହେଇଛି, ସିଏ କ'ଣ ଭାବିକି ସିଏ ତାଙ୍କ ଥାଳ ଭିତରୁ ହାତ ପୁରେଇଲେ। ଦେଖିଲା ବେଳକୁ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ବାହାରିଲା। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ତା ଭିତରୁ ସ୍ୱର୍ଣ୍ଣ ମୁଦ୍ରା କେମିତି କ'ଣ ବାହାରିଲା? ଶୋଇଥିବା ବେଳେ ସେ ସ୍ୱପ୍ନରେ ଦେଖିଲେ, ହେ ଭିକ୍ଷୁକ, ହେ ଭିକାରୀ, ତୁମେ ପ୍ରତିଦିନ ଭିକ୍ଷା ମାଗ, କିନ୍ତୁ ତମେ ଜୀବନରେ କେତେବେଳେ ଦାନ କରିନଥିଲ। ତମେ ଯେତେବେଳେ ଆଜି ଦାନ କରୁଛ ନା, ସେ ଦାନ ଯେତେବେଳେ ତମେ ମାଟି ଯଦି ଦାନ କରିବ, ସିଏ ତୁମ ଜୀବନ ପାଇଁ ମଧ୍ୟ ସୁନା ହେଇକି ଫେରିବ। ବୋଲ ଆନନ୍ଦ ଏକବାର।